ଜଟିଳ ହୋଇଛି ପଞ୍ଜୀକରଣ, ଚିନ୍ତାରେ ଅନ୍ନଦାତା। କେଉଁଠି ଆନ୍ଦୋଳନ ତ ପୁଣି କେଉଁ ସ୍ଥାନରେ ଧାନ ରଖି ପ୍ରତିବାଦ। ଖରିଫ ପଞ୍ଜୀକରଣ ସରଳ କରିବାକୁ ସରକାରଙ୍କ ପାଖରେ ଚାଷୀଙ୍କ ଗୁହାରି। ସରକାରଙ୍କ ପାଖରେ ବାରମ୍ବାର ଦାବି କରି ନିରାଶ ହେଉଛନ୍ତି ଚାଷୀ। ଧାନ ପଞ୍ଜୀକରଣର ଅବଧି ବୃଦ୍ଧି କରି ନିଜ କାମ ସାରି ଦେଇଛନ୍ତି ସରକାର, ଯାହାକୁ ନେଇ ସରକାରଙ୍କୁ ଘେରିଛି ମୁଖ୍ୟ ବିରୋଧୀ ବିଜେଡି। ସରକାର ତୁରନ୍ତ ଚାଷୀଙ୍କ ସମସ୍ୟା ଉପରେ ବୈଠକ କରି ସମାଧାନର ବାଟ ବାହାର କରନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ଖରିଫରେ କିପରି ଚାଷୀମାନେ ଧାନ ବିକ୍ରି କରିପାରିବେ ତାହାକୁ ଗୁରୁତ୍ୱ ଦେବା ଆବଶ୍ୟକ। ପଞ୍ଜୀକରଣର ଜଟିଳ ବ୍ୟବସ୍ଥା ହଟାଇବା ସହ କେବେ ଯାଏ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି ତାହା ସ୍ପଷ୍ଟ କରିବା ଦରକାର ବୋଲି ଦାବି କରିଛି ଦଳ। ସେପଟେ ପିସିସି ସଭାପତି ମଧ୍ୟ ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ରାଜ୍ୟ ସରକାର 38ଟି ମଡେଲ ମଣ୍ଡି କରିବେ ବୋଲି କହିଛନ୍ତି, ହେଲେ ଚାଷୀଙ୍କୁ ଟ୍ରାନ୍ସପୋର୍ଟେସନ ଅର୍ଥ କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ। ସେହିପରି ଚାଷୀଙ୍କୁ ବୀମା ଟଙ୍କା ସହ 800 ଟଙ୍କା ଇନସେଣ୍ଟିଭ ମିଳିଲା ନାହିଁ। ମଡେଲ ମଣ୍ଡି କେତେ ଏକର ଜମିରେ ହେବ ଏବଂ କେତେ ଶସ୍ୟ ଏଠାରେ ମହଜୁଦ ରହିବ, ଏହା ପାଇଁ କେତେ ବଜେଟ୍ ରହିଛି ଓ ସରକାର ଏଥିପାଇଁ କି ବ୍ୟବସ୍ଥା କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ରାଜ୍ୟରେ ଖରିଫ ଧାନ ପଞ୍ଜୀକରଣ ପାଇଁ ଯେଉଁ ସରକାର ଯେଉଁ ପଲିସି ନିର୍ଦ୍ଧାରଣ କରିଥିଲେ, ଗଲାକାଲି ଯେଉଁ ଏକ୍ସଟେନସନ୍ କରିଛନ୍ତି, ଇଏ ଓଡ଼ିଶାର ଚାଷୀକୂଳକୁ କେବଳ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାରେ ଚାଷୀ ରାଜରାସ୍ତାରେ ବସିଛନ୍ତି ଖରିଫ ପଞ୍ଜୀକରଣକୁ ସରଳୀକରଣ କରିବା ପାଇଁ। ଯେଉଁଭଳି ଭାବରେ ଓଡ଼ିଶାର ଚାଷୀକୂଳକୁ ଧୋକା ଦିଆଯାଇଛି, ଗଲା କାଲି ମାନ୍ୟବର ମନ୍ତ୍ରୀ ଯେଉଁ ଏକ୍ସଟେନସନ୍ କଲେ, ସେ ନିର୍ଦ୍ଦିଷ୍ଟ ଭାବରେ କହିଲେ ନାହିଁ ଯେ କେତେ ତାରିଖ ପର୍ଯ୍ୟନ୍ତ ଖରିଫ ପଞ୍ଜୀକରଣକୁ ଏକ୍ସଟେନସନ୍ କରାଯାଉଛି।
10 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଶସ୍ୟ ରଖିବାର ଗୋଦାମ ଦରକାର କରିବେ କି? କେତେ ବଜେଟ୍ ଅଛି, କେତେ ଏରିଆରେ ହେବ? ଏବଂ ତାପରେ ଯେଉଁଠି ସେମାନେ ରହିବେ, ଚାଷୀମାନେ ଆସିବେ, ହଜାର ହଜାର ଚାଷୀ ସେ ମଣ୍ଡିକୁ ଆସିବେ, ତ ସେ ଚାଷୀମାନେ ରହିବେ କେଉଁଠି? ଏବେ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ସେ ତାଙ୍କର ସବୁ ଖର୍ଚ୍ଚ ଇନଭେଷ୍ଟମେଣ୍ଟରେ ଯୋଡ଼ି କରି MSP ଦେବେ କି? ଶୁଣିବା ପାଇଁ ବହୁତ ଭଲ ଲାଗେ ସ୍ପେଶାଲ ମଣ୍ଡି। ମଣ୍ଡିର ଯେଉଁ ଦୁରାବସ୍ଥା, ସେଇଟା ସେ ଦୁରାବସ୍ଥାକୁ ଚେଞ୍ଜ କରିବା ପାଇଁ do you have any program?
ପଞ୍ଜୀକରଣ ପାଇଁ ସାରା ରାଜ୍ୟରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ସରକାର ବାରମ୍ବାର ପଞ୍ଜୀକରଣ ସରଳ ନେଇ ଯୁକ୍ତି ବାଢ଼ୁଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ଭିନ୍ନ। ହେଲେ ସରକାରଙ୍କ ଯୁକ୍ତି ହେଉଛି ରାଜ୍ୟରେ 10,93,220 ଜଣ ଚାଷୀ ପଞ୍ଜୀକୃତ କରିସାରିଛନ୍ତି। ପଞ୍ଜୀକରଣକୁ ନେଇ ଚାଷୀ ହଇରାଣ ହେଉଥିବା ବେଳେ ସରକାର କୃଷକଙ୍କ ପାଇଁ ସମର୍ପିତ ବୋଲି ଯୁକ୍ତି ବାଢ଼ିଛନ୍ତି ବିଜେପି ବିଧାୟକ।
ଠିକ୍ ଦାମରେ ବିକ୍ରି କରିପାରିବେ, ଠିକ୍ ସମୟରେ ବିକ୍ରି କରିପାରିବେ ଏବଂ କିଭଳି ଭାବରେ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇପାରିବ ତା ପାଇଁ ଏ ସରକାର ସମର୍ପିତ ଭାବରେ କାମ କରୁଛନ୍ତି। କୃଷକମାନଙ୍କର, ଓଡ଼ିଶାର ମୂଳ ଅର୍ଥନୀତିର ବିକାଶ କରିବା ପାଇଁ, ଚାଷୀମାନଙ୍କର ବିକାଶ କରିବା ପାଇଁ, ଚାଷୀମାନଙ୍କର ଆୟ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେହି ଦିଗରେ କାମ କରୁଛି।
ଖରିଫ ଧାନ ସଂଗ୍ରହ, ଚାଷୀ ପଞ୍ଜୀକରଣକୁ ନେଇ ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସମସ୍ୟା। ଏହା ବିରୋଧରେ ଆସନ୍ତା 18 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ବରଗଡ଼ରେ ବିଶାଳ ଚାଷୀ ସମାବେଶ କରି ସରକାରଙ୍କ ଉପରେ ଚାପ ପକାଇବ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମଳୟ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।